ଘଟଣା ହେଇଛି ଏଇଆ। ଏବଂ ତାପରେ ଯେହେତୁ ପାଖେଇ ଆସୁଛି, ଆମେ ବଦନାମ ହେବା, ସେ ତ ଜଣେ ପରେ ଜଣେ IIC change ହେଉଛନ୍ତି ନା, ସେମାନେ ପଳେଇବେ, କିନ୍ତୁ ବଦନାମ ହେବ କିଏ? ଜନସାଧାରଣ ବଦନାମ ହେବେ, କମିଟି ବଦନାମ ହେବ। ତେଣୁ ବାଧ୍ୟ ହେଇକିରି ଆମେ ସେଠୁ ନୂଆ ବାବୁଙ୍କୁ ଧରିକି ଯାହା କୌଣସି ପ୍ରକାର ଥାକମାର୍କ ଭୁଲ ଭଟକା ମାଗିକି ଲୋକଙ୍କ ପାଖରେ, କାରଣ ଯେହେତୁ ଡେରି ହେଇଗଲା, ଆମେ କହିଥିଲୁ 15 ଦିନ ଭିତରେ ଦେବୁ ବୋଲି, ଭୁଲ ଭଟକା ମାଗିକିରି କୌଣସି ପ୍ରକାରେ ଆମେ ହିସାବଟା ଦେଲୁ। ଯାହା ହଉ, ଜନସାଧାରଣଙ୍କୁ କ୍ଷମା କଲେ ଏବଂ କ୍ଷମା କଲା ପରେ କଲେ। କିନ୍ତୁ ଆମେ କ'ଣ କରିପାରିବୁ? ସେକ୍ରେଟାରୀ IIC ହେଉଛନ୍ତି ସେକ୍ରେଟାରୀ, ଆମେ ତ ସେକ୍ରେଟାରୀ ନୁହେଁ କି ଆମେ ସଭାପତି ନୁହେଁ ନା, ଆମେ କ'ଣ କରିବୁ?
ନାଇଁ, ଆପଣମାନେ ଯେହେତୁ
ଜୋରଦାର ବିରୋଧ କରାହେଉନି, କିନ୍ତୁ କୁହାହେଉଛି ଯେ ଆପଣମାନେ ଡାକନ୍ତୁ। ଜୋରଦାର ବିରୋଧ କରାହେଉନି, ଧର ଉଠିକି ଯିବା କଥା ଆଜ୍ଞା, ସମସ୍ତଙ୍କର ଟିକେ ମୁଖ ଲଜ୍ଜା ରହିଛି, ଏଇଟା ନିହାତି ସତ କଥା। ବର୍ତ୍ତମାନ ଶାସନ କ'ଣ ଚାଲିଛି ଆପଣମାନେ ବି ଜାଣିଥିବେ, ଅଧିକା ଆମେ କହିବୁ କ'ଣ? ସାମ୍ବାଦିକମାନେ ସବୁ ଜାଣିଛନ୍ତି ଶାସନ ବର୍ତ୍ତମାନ ନରସିଂହପୁରରେ କ'ଣ ଚାଲିଛି, ବାହାରେ କ'ଣ ଚାଲିଛି, କେଉଁଠି କ'ଣ ଚାଲିଛି। ତେଣୁ ଗୋଟିଏ କଥା ହେଲା କ'ଣ, ଜାଣିକିରି ଆମେ ସମସ୍ତେ ଅଜଣା ହେଉଛେ। ଆପଣମାନେ ଯାହା ଆମେ ବି ସେୟା, ଆମ ପାର୍ଟି ବେଳେବେଳେ ଚୁପ୍ ହେଇଯାଉଛି। ମୁଁ ଗୋଟିଏ କଥା ଆଜ୍ଞା ପଚାରିବାକୁ ଚାହୁଁଛି, ଯଦି ଆପଣମାନେ ମାନେ ମୁଁ ଟିକେ ଆମ ଏଇ ଯେଉଁ ଯାତ୍ରାଠୁ ବାହାରିକି ଟିକେ କହିବେ କି? ଆପଣ ଯଦି ରାଜି ଅଛନ୍ତି ମୁଁ କହିବି, ନହେଲେ ନାହିଁ। କହିବେ କି? ମୁଁ ଗୋଟିଏ କଥା ପଚାରୁଛି ଆଜ୍ଞା, ଦିନେ ଗୋଟେ ମିଟିଂରେ ମୁଁ କହିଲି, ଏମିତି କହୁ କହୁ ମୁଁ କହିଲି,
ଭାବରେ ବିଜେଡ଼ି ହାଇଜାକ୍ କରିନେଇଛି ଏବଂ ସର୍ବସାଧାରଣଙ୍କ ପଇସାରେ ନିଜ ଦଳର ପ୍ରଚାର କରୁଛି ଏବଂ ବିଧାୟକ ଦେବୀ ମିଶ୍ରଙ୍କ ପାଖରେ ଆଉ ଲୋକ ନଥିବାରୁ ଏ ଯାତ୍ରାରେ ଗୋଟେ ବାହାରୁ ଯେଉଁମାନଙ୍କର କିଛି ଅବଦାନ ସେମାନଙ୍କୁ ଆଣି ଯାତ୍ରାରେ ଗୋଟେ ଗେଷ୍ଟ କରି ଗୋଟେ ପ୍ରହସନ କରି ଗୋଟେ ଚଲେଇଛି ପାଲା। ତେଣୁ ସିଏ ଗୋଟେ ଅନପପୁଲାର ଲୋକ। ସମସ୍ତଙ୍କ ସର୍ବସାଧାରଣ ପଇସାକୁ ନିଜ ପଇସା ଭାବିକି, ନିଜ ଯାତ୍ରା ଭାବିକି ସେ ଚଲେଇଛି ଏଠି। ତେଣୁ ତାକୁ ପ୍ରତିବାଦ ଆଗାମୀ ଦିନରେ ଘୋର ପ୍ରତିବାଦ କରାଯିବ ଏବଂ ସମସ୍ତ ହିସାବ ଟିକିନିକି ହିସାବ ଛାଡ଼ଖାଇର ସର୍ବସାଧାରଣରେ ମଗାଯିବ।
ମିଟିଂ ଯେଉଁ କହୁଛନ୍ତି, ପ୍ରକୃତରେ ସର୍ବଦଳୀୟ ମିଟିଂ କରାଯାଉ ନାହିଁ। କାହିଁକିନା ଦେଖିବାକୁ ଗଲେ ସେ ଭିତରେ ମୁଁ ହୁଏ ବା ଆମର ସରପଞ୍ଚ ଆମର ଯିଏ ଅଛନ୍ତି, ସଭାପତି ଅଛନ୍ତି ସିଏ ବୋଧହୁଏ, ଆଉ ପ୍ରକାଶ ବାବୁ, ଏ ତିନି ଜଣଙ୍କୁ ସେ ଡାକିଛନ୍ତି। କିନ୍ତୁ ଆମକୁ ଡାକିଛନ୍ତି କ'ଣ ପାଇଁ? କଂଗ୍ରେସ ଦଳ ହିସାବରେ ଡାକିନାହାନ୍ତି। ଯେହେତୁ ଆଜ୍ଞା ସରପଞ୍ଚ ଥିଲେ, ମୁଁ ସରପଞ୍ଚ ଥିଲି, କମିଟିର ମେମ୍ବର ଆମେ ଆଗରୁ ଥିଲୁ ଏବଂ ପ୍ରକାଶ ବାବୁ ଏବେ ଅଛନ୍ତି, ସରପଞ୍ଚ ଅଛନ୍ତି, ତେଣୁ ସେଇ ହିସାବରେ ତାଙ୍କୁ ଡକାଯାଇଛି। ତାଙ୍କୁ ସରପଞ୍ଚ ହିସାବ, କଂଗ୍ରେସର ଲୋକ ହିସାବରେ ତାଙ୍କୁ ଡକାଯାଇନି। କିମ୍ବା କଂଗ୍ରେସର ଲୋକ ହିସାବରେ ଧର ଆପଣ ଡାକିଥାନ୍ତେ, ସରୋଜାଙ୍କୁ ଡାକିଥାନ୍ତେ ବା ଅନ୍ୟ କିଏ ଥିଲା କାହାକୁ ଡାକିଥାନ୍ତେ, କି ବିଜେପିର ଯେହେତୁ ବିଜେପିର ବି କିଛି ଭୋଟ ଥିଲା, 72 73 ହଜାର ବିଜେପିର ଭୋଟ ଅଛି, ବିଜେପିର କାହାକୁ ଡାକିଥାନ୍ତେ, କିମ୍ବା ଯେଉଁମାନେ ପୁରୁଣା ଲୋକ ଥିଲେ ଆମର ଏଠି ଯାତ୍ରାକୁ ଆରମ୍ଭ କରିଥିଲେ ସେମାନଙ୍କୁ ଡାକିଥାନ୍ତେ। କିନ୍ତୁ କାହାକୁ ଡାକିନାହାନ୍ତି। ସର୍ବଦଳୀୟ ମିଟିଂ କ'ଣ? ତାଙ୍କ ମନ ଇଚ୍ଛା ଯାହାକୁ ପାଉଛନ୍ତି ଡାକୁଛନ୍ତି। କମିଟିର ମେମ୍ବର ଆମେ ଦୁଇ ଜଣ ଅଛୁ, ସରୋଜ ଅଛନ୍ତି, ମୁଁ ଅଛି, ତେଣୁ ଆମକୁ ସେ ଡାକୁଛନ୍ତି, କିନ୍ତୁ କଂଗ୍ରେସ ଲୋକ ହିସାବରେ ଡାକୁନାହାନ୍ତି।
ଆପଣ ତାଙ୍କୁ କହିଥିଲେ କି?
କୁହାହେଇଛି। ଗଲା ଥରକ ମିଟିଂରେ ମେଘବାବୁ ଏବଂ ଅନ୍ୟାନ୍ୟମାନେ ବସିଥିଲେ। ମୁଁ ମେଘବାବୁଙ୍କୁ କହିଲେ, ମେଘବାବୁଙ୍କୁ ନିଜେ ମୁଁ କହିଛି, ମେଘବାବୁ ଟିକେ କହ ଚେୟାରମ୍ୟାନକୁ, ଏମ୍ଏଲ୍ଏଙ୍କୁ କହନ୍ତୁ ଯେ ସମସ୍ତଙ୍କୁ ଡାକିବେ। ସେ ବି ନିଜେ କହିଛନ୍ତି। ନାରାୟଣ ଥିଲେ, ନାରାୟଣଙ୍କୁ କହିଲେ, ନାରାୟଣ ଆପଣ ଟିକେ କହନ୍ତୁ, ମୋ ଆଗରେ କହିଛନ୍ତି। ନାରାୟଣ ମଧ୍ୟ ବଡ଼ ପାଟି କହିଲେ, ହଁ ମୁଁ କଥାବାର୍ତ୍ତା କରିବି, ତାର ସବୁ ସେତିକି। ତାପରେ ଆଉ ସେ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ଆମର ଧାରଣା ଯେତେବେଳେ ଆମେ କହିଲୁ, ସେ କଥାବାର୍ତ୍ତା ଆମେ କହିଲେ ବୋଧ କରିବେ, ସମସ୍ତେ ଡାକିବେ।
ଏହାକୁ ନେଇ କଂଗ୍ରେସ ଦଳ ଜନସାଧାରଣ
ଯିବ, ନିଶ୍ଚିତ ଯିବ ଆଜ୍ଞା। ଜନସାଧାରଣଙ୍କର ପଇସା ରହୁଛି ଆଜ୍ଞା। ଏଇ ଯେଉଁ ବର୍ତ୍ତମାନ ମୁଁ କହୁଛି, ଏଇଟା କ'ଣ ଜନସାଧାରଣଙ୍କ କାନରେ ପଡ଼ିବନି? ଏଇଟା ବି ଏଇ ଯେଉଁଟା ପ୍ରେସ୍ ମିଟ୍ ଆଜି ହେଲା, ଏଇଟା ତ ଜନସାଧାରଣ କାନରେ ପଡ଼ିବ ନା? ଏଇ ବି ଜନସାଧାରଣ ଯେଉଁ କାନରେ ପଡ଼ିବ, ଜନସାଧାରଣ ଚିନ୍ତା କରିବେନି ଯେ ପ୍ରକୃତରେ what is what?
Narasinghpur Chhadkhai ଯାତ୍ରା ବିଶୃଙ୍ଖଳା ପାଇଁ ଆପଣମାନଙ୍କୁ ଏଠି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆପଣମାନେ ଆସି ଏଠି ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ନରସିଂହପୁର ଛାଡ଼ଖାଇ ଯାତ୍ରା ବହୁତ ପୁରାତନ ଯାତ୍ରା। ଏଠି ସମସ୍ତଙ୍କ ଧନୀ ଗରିବ ସମସ୍ତଙ୍କ ପଇସାରେ ଏଠି ଛାଡ଼ଖାଇ ଯାତ୍ରା କରାଯାଉଛି। ମାତ୍ର ନିର୍ଦ୍ଦିଷ୍ଟ ବିଜେଡ଼ି ଦଳ ତାର ମନ ଇଚ୍ଛା ଅତିଥିମାନଙ୍କୁ ଆଣି ଯାତ୍ରା କରୁଛି, ଯାହାକି ଅତି ନିନ୍ଦନୀୟ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଘୋର ନିନ୍ଦା କରୁଛି ଯେ ସର୍ବସାଧାରଣଙ୍କ ଯାତ୍ରା ଏଇଟା ହେଇଥିବାରୁ ସମସ୍ତ ଗାଁର ସଭାପତି, କମିଟି ମେମ୍ବରର, ପୁରାତନ କମିଟି ମେମ୍ବର ଏ ସମସ୍ତଙ୍କୁ ଅତିଥି କରା ନଯାଇ ମନ ଇଚ୍ଛା ଯେଉଁମାନଙ୍କର ଟଙ୍କାକର ଅବଦାନ ନାହିଁ ଛାଡ଼ଖାଇ ଯାତ୍ରାରେ, ସେମାନଙ୍କୁ ଏଠି ଅତିଥି କରାଯାଉଛି।
Press the subscribe button to stay updated.